ନମସ୍କାର, ସ୍ୱପ୍ନା ଟିଭିର ନ୍ୟୁଜ୍ ରୁମ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଦର୍ଶକ ବନ୍ଧୁ, ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଯେଉଁ ରହସ୍ୟ ତା ଉପରୁ ପରଦା ଏଯାବତ୍ ଉଠି ପାରୁନି। ଏହା ଗୋଟେ ହତ୍ୟା ନା ଏହା ଏକ ଆତ୍ମହତ୍ୟା, ଏହା ଏଯାବତ୍ ମଧ୍ୟ ପ୍ରମାଣ ହୋଇପାରୁନି। ଏହି ମାମଲାର ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚ ହାତରେ ଥିବାବେଳେ ବାହାରି ପାରିନି କୌଣସି ନିଷ୍କର୍ଷ। ବିଭିନ୍ନ ଦିଗରୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଚଳାଇଥିବା ବେଳେ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତେବେ ଆମର ହାତରେ ଲାଗିଛି ଏଭଳି ଏକ ଏକ୍ସକ୍ଲୁସିଭ ଭିଡିଓ, ଯାହା ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଏ ଭିଡିଓରେ ଗୁରାଣ୍ଡି ଥାନା ଓଆଇସିଙ୍କ କାର୍ଯ୍ୟକୁ ଦେଖିଲେ ଯେ କେହି ବି ସନ୍ଦେହ କରିବା ସ୍ୱାଭାବିକ। ଏହି ଘଟଣାରେ ଓଆଇସି ମମତା ପଣ୍ଡାଙ୍କ ଭୂମିକା ସନ୍ଦେହ ଘେରରେ ଥିବାବେଳେ ତାଙ୍କୁ ଏକ ପ୍ରକାର କ୍ଲିନଚିଟ୍ ଦେଇଥିଲେ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ। ମମତା ପଣ୍ଡା ସେଠାକୁ ମାନବିକତା ଦୃଷ୍ଟିରୁ ଆସିଥିବା ଏସ୍ପି କହିଥିଲେ, କିନ୍ତୁ ପ୍ରକୃତରେ ସେ ମାନବିକତା ଦୃଷ୍ଟିରୁ ଆସିଥିଲେ ନା ଉଦ୍ଦେଶ୍ୟମୂଳକ ଭାବରେ ଆସିଥିଲେ ତାହା ଏବେ ସନ୍ଦେହ ଘେରରେ। ଏ ଭିଜୁଆଲରୁ ମଧ୍ୟ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କ କାର୍ଯ୍ୟକଳାପକୁ ଦେଖିଲେ ଅନୁମାନ କରାଯାଉଛି ସେଠାକୁ ମାନବିକତା ଦୃଷ୍ଟିରୁ ଆସିନଥିଲେ, ବରଂ କୌଣସି ଯୋଜନାବଦ୍ଧ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆପଣ ଦେଖୁଛନ୍ତି ସ୍ୱପ୍ନା ଟିଭିର ଏକ୍ସକ୍ଲୁସିଭ ଭିଡିଓ। ଏ ଭିଡିଓରେ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା କୌଣସି ଉଦ୍ଦେଶ୍ୟ ରଖି ଏକ ଉଦ୍ଦେଶ୍ୟକୁ ପ୍ରଣୋଦିତ କରିବା ପାଇଁ ଯୋଜନାବଦ୍ଧ ଭାବରେ ସେଠାକୁ ସେ ଆସିଥିଲେ। ତ ସିଧାସଳଖ ଭାବରେ ଆମେ ଯିବା ଆମର ନ୍ୟୁଜ୍ ରୁମ୍, ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନ୍ୟୁଜ୍ ହେଡ୍ ଲକ୍ଷ୍ମୀଧର ରାଣା। ରାଣା, ଯାହାକି ପୂର୍ବରୁ ମଧ୍ୟ ଗୁରାଣ୍ଡି ଥାନା ଓଆଇସିଙ୍କୁ ଜିଲ୍ଲା ଏସ୍ପି ମଧ୍ୟ କ୍ଲିନଚିଟ୍ ଦେଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ମାନବିକତା ଦୃଷ୍ଟିରୁ ସେ ଆସିଥିଲେ, କିନ୍ତୁ ଏ ଭିଡିଓ କିଛି ଅଲଗା ବୟାନ କରୁଛି।
ନିଶ୍ଚିତ ଭାବରେ ଜ୍ୟୋତି ପ୍ରକାଶ, ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରୁ ଏପର୍ଯ୍ୟନ୍ତ ପରଦା ହଟିନି। ଦୀର୍ଘ 2 ମାସ ପାଖାପାଖି ହେଲାଣି ଏ ଘଟଣାକୁ, ତଥାପି ବାସ୍ତବିକ ଏହା ହତ୍ୟା ନା ଆତ୍ମହତ୍ୟା ଏ ବାବଦରେ କୌଣସି ସ୍ପଷ୍ଟ ଚିତ୍ର ମିଳିପାରେନି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏ ଘଟଣାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି ଏବଂ ଯେ ହତଚକିତ କଲା ଭଳି ତଥ୍ୟ ଆସୁଛି। ଯେଉଁଭଳି ଭାବରେ ଜ୍ୟୋତିପ୍ରକାଶ ଆମେ ଦେଖିଥିଲେ ଯେ ଡିଏଫଓ ଯିଏ ରହିଛନ୍ତି ସଂଗ୍ରାମ ବେହେରା, ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା ଯେଉଁଠି ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଉଥିଲା। ସେଇ ସମୟରେ ସେଠାରେ ସେ ଉପସ୍ଥିତ ଥିବାର ଭିଜୁଆଲ ଯେତେବେଳେ ବା ଭିଡ଼ିଓ ଭାଇରାଲ ହେଲା, ସେତେବେଳେ ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହେଉଥିଲା। କାରଣ ତା ପୂର୍ବରୁ କୁହାଯାଉଥିଲା ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଯେତେବେଳେ ତହସିଲଦାର ରେକର୍ଡ କରୁଥିଲେ, ଏକ ଆବଦ୍ଧ ରୁମ୍ ଭିତରେ କରୁଥିଲେ ଏବଂ ତାଙ୍କ ସହିତ କେବଳ ଡାକ୍ତର ଜଣେ ଉପସ୍ଥିତ ଥିବା ସ୍ପଷ୍ଟ ଭାବରେ ସେ ଡାକ୍ତର ଜଣକ ମତ ରଖିଥିଲେ। ଏବେ ଗୋଟିଏ ଭିଡ଼ିଓ ଆମ ହାତରେ ଏକ୍ସକ୍ଲୁସିଭ ଭିଡ଼ିଓ ଲାଗିଛି ଜ୍ୟୋତିପ୍ରକାଶ, ଯେଉଁଥିରେ ଜଣାପଡ଼ୁଛି ଯେ ମମତା ପଣ୍ଡା ଯେଉଁ ଘରେ ଏସିଏଫ ସୌମ୍ୟରଞ୍ଜନ ଯିଏ ରହିଛନ୍ତି ତାଙ୍କର ଯେଉଁ ଘରେ ସେ ପୋଡ଼ି ଯାଇଥିଲେ ସେଇ ଘରୁ ସାମ୍ପୁଲ ଉଠାଉଛନ୍ତି ବା କୌଣସି ଜିନିଷ ଉଠାଉଛନ୍ତି, ସାମ୍ପୁଲ ସଂଗ୍ରହ କଲା ଭଳିଆ ଲାଗୁଛି। ଆଉ ସବୁଠାରୁ ବଡ଼ କଥା ଜ୍ୟୋତିପ୍ରକାଶ, ମୁଁ କହିବାକୁ ଚାହିଁବି ଏଇ ଦୃଶ୍ୟ ଯେତେବେଳେ ଉତ୍ତୋଳନ କରାଯାଇଛି, ଏ ହେଉଛି ସେଇ ସମୟର ଦୃଶ୍ୟ ଯେତେବେଳେ ସୌମ୍ୟରଞ୍ଜନ ଯିଏ ରହିଛନ୍ତି ଏସିଏଫ ସୌମ୍ୟରଞ୍ଜନ, ସେ ଯେତେବେଳେ ଗୁରୁତର ଥିଲେ ଏବଂ ତାଙ୍କୁ ଡାକ୍ତରଖାନା ନିଆଯାଉଥିଲା ଏବଂ ଗାଡ଼ି ଫରେଷ୍ଟ ଅଫିସ ସାମ୍ନାରେ ଯେଉଁ ଆମ୍ବୁଲାନ୍ସ ଅଟକିଥିବାର କଥା କୁହାଯାଉଥିଲା, ଇଏ ସେଇ ସମୟର ଭିଜୁଆଲ, କାରଣ ସେଇ ସମୟରେ ଏଇ ସାମ୍ପୁଲ କଲେକ୍ସନ କରାଯାଉଛି। ଜ୍ୟୋତିପ୍ରକାଶ, ମୁଁ ଏଥିପାଇଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ ଆମ PCR ଟିମ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି ଅଡ଼ିଓ ଦେଇକି ଆପଣଙ୍କୁ ପୁରା ଭିଜୁଆଲ କ'ଣ କହୁଛନ୍ତି, କାରଣ ଯେତେବେଳେ ସାମ୍ପଲ କଲେକ୍ସନ କରୁଛନ୍ତି କେହି ଜଣେ ପଛପଟୁ କହୁଛନ୍ତି ଯେ ବାହାରେ ଆମ୍ବୁଲାନ୍ସ ଅପେକ୍ଷା କରିଛି, ତେଣୁ ଆପଣ ଶୀଘ୍ର ଆସନ୍ତୁ। ଏ ଅଡ଼ିଓ ମଧ୍ୟ ଆମେ ଏ ଭିଡ଼ିଓରେ ଶୁଣିବା ପାଇଁ ପାଉଛୁ। ତ ମୁଁ ରିକ୍ୱେଷ୍ଟ କରି ପ୍ରଥମେ ଆମ ଦର୍ଶକମାନଙ୍କୁ ଏ ଅଡ଼ିଓଟି ଶୁଣି ନିଅନ୍ତୁ, ତାପରେ ଆମେ ଆଲୋଚନାକୁ ଯିବା। ଜ୍ୟୋତିପ୍ରକାଶ।
ସାର୍, ସେଟା ଆମ୍ବୁଲାନ୍ସ ଜଗି ସାର୍, ସେଟା ଆମ୍ବୁଲାନ୍ସ ଜଗି ସାର୍, ସେଟା ଆମ୍ବୁଲାନ୍ସ ଜଗି ସାର୍, ସେଟା ଆମ୍ବୁଲାନ୍ସ ଜଗି ସାର୍।
ହଁ, ପଳେଇଯିବେ ସେଇଟା ବି ପୁରା ପୁରୁଣା ହଁ ଧରିଗଲା ଧରିଗଲା।
ସାର୍, ସେ ମ୍ୟାଡ଼ାମ।
ଚାବି ପକେଇ ଆସ ଭାଇ, ଆସ। ଚାବି ପକେଇ ଦିଅ। ଚାବି କିଏ ପକେଇବ ତାଙ୍କର? ପକା ପକା ଚାବି। ହଁ, ସେଠି ଗଲେ ଆମ୍ବୁଲାନ୍ସ ଠିକ ଅଛି।
ଆପଣ ଦେଖୁଥିଲେ ସ୍ୱପ୍ନା ଟିଭିର ଏକ୍ସକ୍ଲୁସିଭ ଭିଡିଓ, କିଭଳି ଭାବରେ ଘରକୁ ଲକ୍ କରାଯାଉଥିଲା ଏବଂ ସେଠାରୁ ସାମ୍ପୁଲ କଲେକ୍ସନ କରାଯାଉଥିଲା ଏବଂ ଏଥିରୁ ଜଣାପଡ଼ୁଛି ଯେ ଗୋଟେ ଯୋଜନାବଦ୍ଧ ଭାବରେ ସେଠିକି ତତ୍କାଳୀନ ଓଆଇସି, ଯିଏକି ବର୍ତ୍ତମାନ ମଧ୍ୟ ଅଛନ୍ତି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ଆସିଥିଲେ। ଆପଣ ଦେଖୁଛନ୍ତି ସ୍ୱପ୍ନା ଟିଭିର ଏକ୍ସକ୍ଲୁସିଭ ଭିଡିଓ। ଆମେ ବର୍ତ୍ତମାନ ପୁଣି ଥରେ ଫେରିବା ଆମ ନ୍ୟୁଜ୍ ରୁମ୍କୁ। ସେଠି ଲଗାତାର ଭାବରେ ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ରାଣା। ଲକ୍ଷ୍ମୀଧର, କୋଉଠି ନା କୋଉଠି ଆମେ ଦେଖୁଛେ ଯେ ଇଏ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଯୋଜନା କରାଗଲା, ଗୋଟେ ଷଡ଼ଯନ୍ତ୍ର କରାଗଲା ଏବଂ ଏଥିରେ ଏସିଏଫ ସୌମ୍ୟରଞ୍ଜନଙ୍କର ଜୀବନ ମଧ୍ୟ ଗଲା ଏବଂ ଆମେ ଏହା ମଧ୍ୟ ଦେଖୁଛେ ଯେ ଏଇ ଯେଉଁ ଯୋଜନା କରିଥିଲେ, ଏଇ ଯୋଜନାରେ ସେମାନେ ମଧ୍ୟ କୃତକାର୍ଯ୍ୟ ହେଲେ ଏବଂ ତାପରେ କ୍ଲିନ୍ ଚିଟ୍ ପାଇଲେ। ମାନେ କୋଉଠି ନା କୋଉଠି ତରବରିଆ ଭାବରେ କେସ୍ଟାକୁ ସେମାନେ ଚାହୁଁଛନ୍ତି ବନ୍ଦ କରିଦେବା ପାଇଁ, ଏବଂ ଯେଉଁଥିପାଇଁ ପ୍ରଥମ ଦିନରୁ ହିଁ ଯାହାକୁ ସନ୍ଦେହ କରାଯାଉଥିଲା ମମତା ପଣ୍ଡାଙ୍କୁ, ତାଙ୍କୁ ଏସ୍ପି କ୍ଲିନ୍ ଚିଟ୍ ଦେଇଥିଲେ। ତ ମୋର ପ୍ରଶ୍ନ ରହୁଛି ଯେ ତଦନ୍ତକାରୀ ସଂସ୍ଥା ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ତରବରିଆ ଭାବରେ କେମିତି ସେମାନେ ନିଷ୍ପତ୍ତି ନେଉଛନ୍ତି?
ନିଶ୍ଚିତ ଭାବରେ ତଦନ୍ତକୁ ନେଇ ଅନେକ ପ୍ରଶ୍ନବାଚୀ, ପ୍ରଶ୍ନର ପ୍ରାଚୀର ଛିଡ଼ା ହେଇଯାଇଛି। ଜ୍ୟୋତିପ୍ରକାଶ, କହିବାକୁ ଚାହିଁବା ଆମେ ଯେ ଏଇ ଯେଉଁ ଭିଡ଼ିଓରେ ଆମେ ଯେଉଁ ଅଡ଼ିଓ ଦର୍ଶକମାନଙ୍କୁ ଶୁଣାଉଥିଲେ, ସେଠି କେହି ଜଣେ କହୁଛନ୍ତି ବାହାରେ ଆମ୍ବୁଲାନ୍ସ ଅପେକ୍ଷା କରିଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେତେବେଳେ ସେ ଅତି ସିରିୟସ୍ ହେଇଛନ୍ତି, ଯେତେବେଳେ ପାରଳାଖେମୁଣ୍ଡି ଡାକ୍ତରଖାନାରୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ବ୍ରହ୍ମପୁରକୁ ନିଆଯାଉଥିଲା ବା ସେହି ସମୟରେ ଯେଉଁ ବାଟରେ ଫରେଷ୍ଟ ଗେଟ୍ ସାମ୍ନାରେ ସେ ଅପେକ୍ଷା କରିଥିଲେ, ଠିକ୍ ସେଇ ସମୟରେ ଏ ଦୃଶ୍ୟ। ଆଉ ଏଇ ସମୟରେ କ'ଣ ଏମିତି ଦରକାର ପଡ଼ିଲା ଯେ ମମତା ପଣ୍ଡା, ଯିଏ ଓଆଇସି ଅଛନ୍ତି ଗୁରାଣ୍ଡି ଥାନାର, ସେ ଏସବୁ ସାମ୍ପୁଲ କଲେକ୍ସନ କରିବାକୁ ତାଙ୍କୁ ଦରକାର ପଡ଼ିଲା? ମୁଁ ଗୋଟିଏ କଥା ମନେ ପକାଇବା ପାଇଁ ଚାହିଁବି ଜ୍ୟୋତିପ୍ରକାଶ, ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ ସିଧାସଳଖ ଭାବରେ ଯେଉଁଦିନ ଡିଏଫ୍ଓ ଏବଂ ମମତା ପଣ୍ଡାଙ୍କୁ ଜେରା କରାଯାଇଥିଲା, ସେତିକିବେଳେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଏଇ ମାନେ ମମତା ପଣ୍ଡାଙ୍କୁ ନେଇ ଅନେକ ପ୍ରଶ୍ନ ଉଠୁଛି, କାହିଁକି ସେ ସେଠାକୁ ଆସିଥିଲେ, ତାଙ୍କର କ'ଣ ଥିଲା ସେଠାରେ ଦାୟିତ୍ୱ, ଏ ତମାମ ଜିନିଷ ଆମେ ପଚାରିଥିଲୁ। ତ ପୂର୍ବରୁ ଯେଉଁଭଳି ଭାବରେ କହୁଥିଲେ, ତପନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ସେ ବିନା ନିର୍ଦ୍ଦେଶରେ ସେ ସେଠାକୁ ଯାଇଛନ୍ତି। ଏବଂ ତଦନ୍ତ ପରେ ବା ତାଙ୍କୁ ପଚରା ଉଚରା, ପ୍ରଥମ ଥର ପାଇଁ ମମତା ପଣ୍ଡାଙ୍କୁ ଯେତେବେଳେ ଏସ୍ପି ପଚରା ଉଚରା କରିଥିଲେ ଏବଂ ତାପରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେହି ସମୟରେ ଏସ୍ପି ତପନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ପାରିବାରିକ ସମ୍ପର୍କ ବା ଦୂର ସମ୍ପର୍କୀୟ ହେଉଛନ୍ତି ମମତା ପଣ୍ଡା, ଯିଏ ରହିଛନ୍ତି ବିଦ୍ୟାଭାରତୀଙ୍କ ଦୂର ସମ୍ପର୍କୀୟ ମମତା ପଣ୍ଡା। ତେଣୁ ମାନବିକତା ଦୃଷ୍ଟିରୁ ସେ ସେଠାକୁ ଆସିଥିଲେ ଏବଂ ମାନବିକତା ଦୃଷ୍ଟିରୁ ଯେତେବେଳେ ହସ୍ପିଟାଲ ଯାଇଥିଲେ ଏବଂ ହସ୍ପିଟାଲରୁ ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ ଅନ୍ୟ ହସ୍ପିଟାଲକୁ, ସେହି ସମୟରେ ଏକୁଟିଆ ମହିଳା ଜଣେ ବା ବିଦ୍ୟାଭାରତୀ ଏକୁଟିଆ ମହିଳା ହେଇଥିବାରୁ ଓଆଇସି ଥାନା, ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ତାଙ୍କ ସହିତ ଆସିଥିଲେ ଏବଂ ତାଙ୍କୁ ନେଇ ପୁଣି ଗାଡ଼ିରେ ଛାଡ଼ିଥିଲେ। ଏ ଥିଲା ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଜଣେ ଜଣଙ୍କୁ ସାହାଯ୍ୟ କରିବାକୁ ଆସିଥିବ, ସେ ସମୟରେ ସେ ସରକାରୀ କାର୍ଯ୍ୟ ବା ତଦନ୍ତ କାହିଁକି କରିବ? ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ ଯେ କିଭଳି ଭାବରେ ମମତା ପଣ୍ଡା ସାମ୍ପୁଲ ଉଠାଉଛନ୍ତି। ତ ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଜ୍ୟୋତିପ୍ରକାଶ, ଆମ ଦର୍ଶକ ବନ୍ଧୁଙ୍କୁ ଯେ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ ଯେତେବେଳେ ଗୁରାଣ୍ଡି ଥାନା ଅଧିକାରିଣୀ ଯିଏ ରହିଛନ୍ତି ମମତା ପଣ୍ଡାଙ୍କୁ ଜେରା କରିସାରିଥିଲେ ବା ପଚରା ଉଚରା କରିସାରିଥିଲେ, ତାପରେ କ'ଣ ପ୍ରତିକ୍ରିୟା ରଖିଥିଲେ ଆମେ ଦର୍ଶକଙ୍କୁ ଶୁଣାଇବାକୁ ଚାହିଁବା। ପିସିଆର ଟିମ୍କୁ ଅନୁରୋଧ କରିବି ଯେ ଏସ୍ପି ତପନ ପଟ୍ଟନାୟକଙ୍କ ସେ ସମୟର ପ୍ରତିକ୍ରିୟାକୁ ଆଉ ଥରେ ଚଲାଇବେ ଆମ ଦର୍ଶକଙ୍କ ପାଇଁ।
କଥା।
ମମତା ପଣ୍ଡା କୋଉଥିପାଇଁ ମେଡିକାଲରେ ଉପସ୍ଥିତ ଥିଲେ, ସେ ପଚରାଉଚରା କରାହେଲା?
ହଁ, ମୁଁ ଆପଣଙ୍କୁ ସେଇଟାର ଆପଣଙ୍କୁ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି। ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ସେ ବା ରିଲେଟିଭ୍। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ି ଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକିରି ସେ ଗାଡ଼ିରେ ତାଙ୍କୁ ବସେଇ।
ଆପଣ ଦେଖୁଥିଲେ, ତତ୍କାଳୀନ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ସମୟରେ ସେ କହିଥିଲେ ଯେ ଗୁରାଣ୍ଡି ଥାନା ଓଆଇସି ଯେ ରହିଛନ୍ତି ମମତା ପଣ୍ଡା, ସେ ତାଙ୍କର ପରିବାରର ଏକ ବନ୍ଧୁ ଥିଲେ ଏବଂ ବନ୍ଧୁ ହିସାବରେ ସେ ଆସିଥିଲେ। ଯେତେବେଳେ ସେ ଖବର ପାଇଲେ ଯେ ସୌମ୍ୟରଞ୍ଜନ ବର୍ତ୍ତମାନ ନିଆଁରେ ପୋଡ଼ି ହୋଇଛନ୍ତି, ତାଙ୍କୁ ମାନବିକତା ଦୃଷ୍ଟିରୁ ତାଙ୍କ ଘରକୁ ସେ ଆସିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଏଇ ଯେଉଁ ଚିତ୍ର ଆମ ହାତରେ ଲାଗିଛି, ଏକ୍ସକ୍ଲୁସିଭ ଫୁଟେଜ, ଇଏ କୋଉଠି ନା କୋଉଠି ବୟାନ କରୁଛି ଯେ ବାସ୍ତବିକ ସେ ମାନବିକତା ଦୃଷ୍ଟିରୁ ଆସିନଥିଲେ, ସେ ପରିବାରର ବନ୍ଧୁ ହିସାବରେ ଆସିନଥିଲେ, ବରଂ ଆସିଥିଲେ ପ୍ରମାଣକୁ ନଷ୍ଟ କରିବା ପାଇଁ। ତେବେ ଶ୍ରୀଯୁକ୍ତ ରାଣା, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଯଦି ଜଣେ ପାରିବାରିକ ବନ୍ଧୁ ସେ ସିଧାସଳଖ ହସ୍ପିଟାଲକୁ ଯିବ ଅଥବା ତା ପାଖରେ ଗୋଟେ ସିରିୟସନେସ୍ ଥିବ ଯେ କିଭଳି ଭାବରେ ବନ୍ଧୁକୁ ଶୀଘ୍ର ବଞ୍ଚେଇବି, କିନ୍ତୁ ଏ ଭିଡ଼ିଓରୁ ଜଣାପଡ଼ୁନି ମ୍ୟାଡ଼ାମଙ୍କ ପାଖରେ ସେଭଳି କିଛି ଆନ୍ତରିକତା ନାହିଁ। ଆନ୍ତରିକତା ରହିଛି, କୌଣସି ପ୍ରକାର ସୁରାଗ ରହିଗଲା କି? ଏ ସୁରାଗ ଭବିଷ୍ୟତରେ ଆମ ପାଇଁ ଗୋଟେ କଷ୍ଟ ହେବ କି? ଏନେଇ କିଛି ମାନେ ସୂଚନା ଦେଖିଲେ ଲାଗୁଛି ପୁରାପୁରି ଭିଡ଼ିଓକୁ, ଫୁଟେଜକୁ।
ଜ୍ୟୋତିପ୍ରକାଶ, ଆମେ ଯେଉଁ କିଛି ସମୟ ପୂର୍ବରୁ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କେବଳ ଆମେ ଶୁଣିନେ, ଲକ୍ଷ ଲକ୍ଷ ଓଡ଼ିଶାବାସୀ ବା କୋଟି କୋଟି ଓଡ଼ିଶାବାସୀ ମଧ୍ୟ ପ୍ରତିକ୍ରିୟାକୁ ବର୍ତ୍ତମାନ ସମୟରେ ଦେଖୁଥିବେ। ଏବଂ ମୁଁ କହିବା ପାଇଁ ଚାହିଁବି ଯେ ଯେଉଁମାନେ ପ୍ରତିକ୍ରିୟା ଦେଖୁଛନ୍ତି ସେମାନେ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ ଯେ ତତ୍କାଳୀନ ଏସ୍ପି ଜେରା ପରେ କ'ଣ କହିଥିଲେ। ମାନବିକତା ଦୃଷ୍ଟିରୁ ଆସିଥିଲେ, ସମ୍ପର୍କୀୟ କହିଥିବାରୁ ଆସିଥିଲେ ଏବଂ ଡାକ୍ତରଖାନାରୁ ଏକୁଟିଆ ଜଣେ ମହିଳା କିଭଳି ଭାବରେ ଯିବେ।
ସେଥିପାଇଁ ତାଙ୍କ ସହିତ ମାନେ ତାଙ୍କ ସହିତ ସାଥୀ ବା ତାଙ୍କୁ ସହଯୋଗ କରିବା ପାଇଁ ସେ ଆସିଥିଲେ କେବଳ ଜିନିଷ ନେବା ପାଇଁ। ଯେତେବେଳେ ଜଣେ ହସ୍ପିଟାଲ ଗୋଟେ ପେସେଣ୍ଟ, ସିରିୟସ୍ ପେସେଣ୍ଟ ବାହାରେ ଅପେକ୍ଷା କରିଛି, ସେ ସମୟରେ ଜିନିଷ ନେଇ ଯିବା ବଦଳରେ କ'ଣ କରୁଛନ୍ତି ଓଆଇସି ମହାଶୟ? କାରଣ ଓଆଇସି, ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ନେଇ ମୂଳରୁ ବା ପୂର୍ବରୁ ହିଁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଅଭିଯୋଗ ଆଣି ସାରିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଭିଜୁଆଲ ଆସିବା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଏହାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ କେଉଁ କାରଣରୁ ମମତା ପଣ୍ଡା ଯେତେବେଳେ ମାନବିକତା ଦୃଷ୍ଟିରୁ ଆସିଥିଲେ ବା ଜଣେ ସମ୍ପର୍କୀୟଙ୍କୁ ସହଯୋଗ କରିବାକୁ ଆସିଥିଲେ, ସେତେବେଳେ ସେ ଦାୟିତ୍ୱ କାହିଁକି ତୁଲାଉଛନ୍ତି ବା କାହିଁକି ସାମ୍ପଲ କଲେକ୍ସନ କରୁଛନ୍ତି? ଦ୍ୱିତୀୟ କଥା ମୁଁ ଜ୍ୟୋତିପ୍ରକାଶ ଆସିବା ପାଇଁ ଚାହିଁବି ଯେ ଯଦି ଏହାର ତଦନ୍ତ କରିବା, ଯିଏ ରହିଛନ୍ତି ବିବେକାନନ୍ଦ ସ୍ୱାଇଁ, ସିଏ ହେଉଛନ୍ତି ପାରଳାଖେମୁଣ୍ଡି ଥାନାର। ଆଉ ପାରଳାଖେମୁଣ୍ଡିରୁ ଯଦି ଆମେ ଦୂରତା ଦେଖିବା ତାହେଲେ ପାଖାପାଖି 17-18 କିଲୋମିଟର ହେବ ଗୁରାଣ୍ଡି। ତ ପାଖାପାଖି 18 କିଲୋମିଟର ଦୂରରୁ ଜଣେ ପୋଲିସ ଅଫିସରଙ୍କୁ କାହିଁକି ଡକାଇବାକୁ ପଡ଼ିଲା ତଦନ୍ତ ପାଇଁ? କାହିଁକି ଯିଏ ରହିଥିଲେ ସେଠାରେ ପାରଳାଖେମୁଣ୍ଡି ଥାନା ବା ସେଠାରେ ଥିବା ଅନ୍ୟ ଅଧିକାରୀମାନେ ତଦନ୍ତକୁ କାହିଁକି ନେଲେନି? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ରଖିବାକୁ ପଡ଼ିବ ବା ଖୋଜିବାକୁ ବାହାର କରିବାକୁ ପଡ଼ିବ। କାରଣ ଆମେ ଯେଉଁଭଳି ଭାବରେ ଏ ଚିତ୍ର ଦେଖାଉଛେ ଯେ ଯେଉଁ ସମୟରେ ପେସେଣ୍ଟ ସିରିୟସ୍ ହେଇ ବାହାରେ ଅପେକ୍ଷା କରିଛି ଆମ୍ବୁଲାନ୍ସରେ, ସେ ସମୟରେ ସହଯୋଗ ବା ସହାନୁଭୂତି ପାଇଁ ଆସିଥିବା ମହିଳା ପୋଲିସ ଜଣକ କେଉଁ ହିସାବରେ ବା କାହିଁକି ସେ ସାମ୍ପଲ କଲେକ୍ସନ କରୁଛନ୍ତି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ରାଣା, ଏ ପୁରା ଫୁଟେଜକୁ ଦେଖିଲେ ଆମକୁ ଲାଗୁନି ଯେ କୌଣସି ଭାବରେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ସେ ପରିବାରକୁ ସାହାଯ୍ୟ କରିବାକୁ ଓଆଇସି ମମତା ପଣ୍ଡା ଆସିଥିଲେ। ସେ ସେଠି କୌଣସି ଜିନିଷ ଖୋଜୁଛନ୍ତି, ଯାହାକି ମୁଁ ଆଗରୁ ମଧ୍ୟ କହୁଛି ଯେ ଏହା ଭବିଷ୍ୟତରେ ତାଙ୍କ ପାଇଁ ଗୋଟେ ପ୍ରକାର କୌଣସି ପ୍ରକାର ତାଙ୍କୁ ହଡ଼ଗଣାରେ ପକାଇବ। ସେଇଥିପାଇଁ ସେ ଆସିଛନ୍ତି ସେ ତାଙ୍କର ଯେଉଁ ପ୍ରମାଣକୁ ନଷ୍ଟ କରିବା ପାଇଁ। ତେବେ ଏସବୁ ଜିନିଷ ଦେଖିଲେ ଲାଗୁନି କି ରାଣା, ୟାଙ୍କ ପଛରେ ଗୋଟେ ଗ୍ରୁପ୍ କାମ କରୁଛି? କାରଣ ୟାଙ୍କୁ ସେଠିକି ପଠାଇବା, ପ୍ରମାଣକୁ ନଷ୍ଟ କରିବା ଏବଂ ତାଙ୍କୁ ସେଇ ଦିନ ହିଁ କ୍ଲିନ୍ ଚିଟ୍ ଦେବା, ଏ ପୁରା ଜିନିଷ କୋଉଠି ନା କୋଉଠି ପ୍ରମାଣ କରିଦେଉଛି ୟା ପଛରେ ଗୋଟିଏ ଗ୍ରୁପ୍ କାମ କରୁଛି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଯେ ସୌମ୍ୟରଞ୍ଜନଙ୍କ ପରିବାର ଯେଉଁଭଳି ଭାବରେ ସଙ୍ଗୀନରୁ ଅତି ସଙ୍ଗୀନ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ଏଥିରୁ କେହି ବି ସନ୍ଦେହ କରିବା ସ୍ୱାଭାବିକ କଥା। କାରଣ ପୋଲିସର ତଦନ୍ତ ଏତିକି ସ୍ପଷ୍ଟ ହେବା କଥା ଯେ ଲୋକମାନେ ତା ଉପରେ ଆଉ ପ୍ରଶ୍ନ ପଚାରିବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯେଉଁ କଥା ଗୁଡ଼ିକ ବା ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି ତା ପୂର୍ବରୁ ଥିବା
ଶ୍ରୀଯୁକ୍ତ ରାଣା, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରଞ୍ଜନ ମହାପାତ୍ର, ପୂର୍ବତନ ଏସିଏଫ ସୌମ୍ୟରଞ୍ଜନଙ୍କ ଭାଇ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ଭିଡ଼ିଓ ଲାଗିଛି ସ୍ୱପ୍ନା ଟିଭି ହାତରେ, ଯେଉଁଥିରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଗୁରାଣ୍ଡି ଥାନା ଓଆଇସି, ଯିଏକି ପୂର୍ବରୁ ମଧ୍ୟ କହିଥିଲେ ଯେ ସେ ଆପଣଙ୍କ ପରିବାର ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ଅଛି ଏବଂ ସେ ମାନବିକତା ଦୃଷ୍ଟିକୋଣରୁ ଆସିଛନ୍ତି ଆପଣଙ୍କ ଭାଇଙ୍କୁ ସେ ସମୟରେ ସାହାଯ୍ୟ କରିବା ପାଇଁ, ଭାଉଜଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଏ ଭିଡ଼ିଓ ଦେଖିଲେ ଲାଗୁଛି ସେ ସାହାଯ୍ୟ କରିବା ପାଇଁ ନୁହଁ, ବରଂ ପ୍ରମାଣ ନଷ୍ଟ କରିବା ପାଇଁ ଆସିଥିଲେ। କ'ଣ ଲାଗୁଛି ଭିଡ଼ିଓକୁ ଦେଖିଲେ ଆପଣଙ୍କୁ?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବା ପାଇଁ ଚାହିଁବି ଯେ ଯୋଉ ସେ କହିଲେ କି ମାନବିକତା ଦୃଷ୍ଟିରୁ ସେ ଆସିଥିଲେ, ସେ ମାନବିକତାଟା ସେ କାହା ପାଇଁ ଦେଖେଇଲେ? ମାନେ ବିଦ୍ୟାଭାରତୀ ପଣ୍ଡାକୁ ଏ କେସରୁ ମାନେ ବଞ୍ଚେଇବା ପାଇଁ ମାନବିକତା ନା ମୋ ଭାଇକି ମାରିଦବା ପାଇଁ ମାନବିକତା ଦେଖେଇଲେ? କୋଉ ପରିବାର ପାଇଁ ସେ ମାନବିକତା ଦେଖେଇଲେ? ଆମ ପରିବାର ପାଇଁ ମାନବିକତା ଦେଖେଇଲେ କି ବିଦ୍ୟାଭାରତୀର ବାପା ମାର ପରିବାର ପାଇଁ ମାନବିକତା ଦେଖେଇଲେ? ଗୋଟେ ଆମ୍ବୁଲାନ୍ସକୁ ଏତେ ସମୟ ଅଟକେଇକି ରଖିବା ସେଟା ମାନବିକତା କୁହାଯାଏନି। ଗୋଟେ ଆମ୍ବୁଲାନ୍ସ ଅଟକେଇକି ତା ରୁମରେ ଆସିକି ସାମ୍ପୁଲ କଲେକ୍ସନ କରିବା, ଇଏ ଗୋଟେ ବାହାର ଥାନାରୁ ଆସିକି ସାମ୍ପୁଲ କଲେକ୍ସନ କରିବା, ସେଟା ମାନବିକତା ନୁହଁ। ଇଏ ଖାଲି ହାତରେ ସାମ୍ପୁଲ କଲେକ୍ସନ କରିବା, ଏଟା ବି ମାନବିକତା ନୁହେଁ। ସାମ୍ପୁଲ ଯଦି ସେ କଲେକ୍ସନ କରିବାର ଥିଲା, ସାଇଣ୍ଟିଫିକ ଟିମ୍ ପ୍ରେଜେନ୍ସରେ ସାମ୍ପୁଲ କଲେକ୍ସନ ହେଇଥାନ୍ତା। ସିଏ କାହିଁକି କରୁଥିଲେ? ତାଙ୍କୁ ସେ ଅଧିକାର ଦେଲା କିଏ? ଆମ୍ବୁଲାନ୍ସ ଅଟକେଇକି ସାମ୍ପୁଲ କଲେକ୍ସନ କଣ ଦରକାର? ଯଦି ତମେ ସାମ୍ପୁଲ କଲେକ୍ସନ କରୁଛ, ତମର ଯଦି ଏତେ ମାନେ ବୁଦ୍ଧି, ଏତେ ଦିମାଗ ତମେ ଲଗେଇ ଦେଇଛ କେସରେ ଇନଭେଷ୍ଟିଗେସନ କରିବା ପାଇଁ, ତାହେଲେ ଝିଅର ମୋବାଇଲ, ପୁଅର ମୋବାଇଲ କି ସିଜ୍ କାହିଁକି କଲନି? ସେ ରୁମକୁ ସିଲ୍ କାହିଁକି କଲନି? ସେ ରୁମର ଚାବି କାହିଁକି ପକେଇକି ଡିଏଫଓ ହାତରେ, ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ କାହିଁକି ରଖିଦେଲ? ଆଉ ଯେତେବେଳେ ତାକୁ ତତ୍କାଳୀନ ଏସପି ଯିଏ ତପନ ପଟ୍ଟନାୟକ ଯେତେବେଳେ ତାଙ୍କୁ ପଚାରିଥିଲେ, ସେତେବେଳେ ତପନ ପଟ୍ଟନାୟକ ମିଡିଆ ସାମ୍ନାରେ କହିଥିଲେ ଯେ ହଉଛି ମମତା ପଣ୍ଡା ଆସିଥିଲେ, ଗାଡିକି ଅଟକେଇଥିଲେ, ଏଇଥିପାଇଁ ଆମ୍ବୁଲାନ୍ସଟା ଅଟକେଇଥିଲେ ଯେ ବିଦ୍ୟାଭାରତୀ ପଣ୍ଡା କିଛି ଲୁଗାପଟା, ତାର ଗହଣା ଗାଣ୍ଠି, ପଇସା ପତ୍ର, ଏଟିଏମ, ମୋବାଇଲ ଏଇସବୁ ନବାର ଥିଲା। ଯଦି ଏଇସବୁ ଜିନିଷ ସିଏ ନବାର ଥିଲା, ତାର ଭିଡିଓ ଫୁଟେଜ କାହିଁ?
ନିଶ୍ଚିତ ଭାବରେ ଏସବୁ ଜିନିଷର ଭିଡ଼ିଓ ଫୁଟେଜ କାହିଁ?
ଗାଡି ଆମ୍ବୁଲାନ୍ସ ଅଟକେଇକି ଏଇ ଭିଡିଓଟା କଣ ପାଇଁ ଅଛି?
ତେବେ ରଞ୍ଜନ ବାବୁ, ଏ ଆପଣଙ୍କର ଭାଇଙ୍କୁ ଯେଉଁ ଆପଣ ଅଭିଯୋଗ ଆଣୁଛନ୍ତି ତାଙ୍କ ଆପଣଙ୍କ ଭାଇଙ୍କୁ ହତ୍ୟା କରାଗଲା ବୋଲି, ୟା ପଛରେ ଗୋଟିଏ ଗ୍ରୁପ୍ କାମ କରୁଛି କି? ମାନେ ଜଣକୁ ଜଣେ ବଞ୍ଚାଇବା ପାଇଁ ସମସ୍ତେ ବର୍ତ୍ତମାନ ଗୋଟେ ରେସ୍ରେ ଅଛନ୍ତି କି ରଞ୍ଜନ ବାବୁ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ରେସରେ ଅଛନ୍ତି। ଏମାନେ ସମସ୍ତେ ମିଳିମିଶିକି ମୋ ଭାଇକି ମାରି ଦେଇଛନ୍ତି।
ତ ବର୍ତ୍ତମାନ ଆପଣଙ୍କର କ୍ରାଇମବ୍ରାଞ୍ଚ କରୁଛି ଏହାର ତଦନ୍ତ, ତ ଆପଣ କ'ଣ କହିବେ, ମାନେ ବାସ୍ତବିକ ଆପଣ ନ୍ୟାୟ ପାଇବେ କ୍ରାଇମବ୍ରାଞ୍ଚ ଦ୍ୱାରା?
ଦେଖନ୍ତୁ, ମୁଁ କ୍ରାଇମବ୍ରାଞ୍ଚକୁ ଏତିକି ମୁଁ ପଚାରିବା ପାଇଁ ଚାହୁଁଛି, ମାନବିକତା ଯାହାକୁ ପଚାରିଲା ବେଳକୁ ସିଏ ମାନବିକତା ଦେଖାଉଛି। ଆମ କେସରେ ମମତା ପଣ୍ଡାର ମାନବିକତା, ସେଠି ଆପଣ ପଚାରନ୍ତୁ, ସେ ରୁଷିଆ କହୁଛି ମୋର ମାନବିକତା ଦୃଷ୍ଟିରୁ ପାଣି ଢାଳି ଦେଲି ନିଆଁ ଲିଭେଇବା ପାଇଁ, ମାନବିକତା।
ହୁଁ ହୁଁ ହୁଁ
ଡିଏଫ କୁ ପଚାରିଲା ବେଳକୁ ଜବାନବନ୍ଦୀ ବେଳେ କାହିଁକି ବସିଥିଲ, ମାନବିକତା ଦୃଷ୍ଟିରୁ।
ହଁ, ମାନେ ସମସ୍ତେ ଚାହୁଁଛନ୍ତି ମାନବିକତାର ନାଁ ନେଇ ପାର ହେଇଯିବା ପାଇଁ।
ହଁ, ଆଜି ଦେଖନ୍ତୁ ଜଣେ ଏସିଏଫ ସିଏ କହୁଛନ୍ତି ମାନବିକତା ଦୃଷ୍ଟିରୁ।
ହଁ
ସେ ଆଉ ଜଣେ ଯୋଉ ଏସିଏଫ ଥିଲେ ତାଙ୍କୁ ଯେତେବେଳେ ପୋଲିସ ପଚାରିଲେ ତମେ କାହିଁକି ସବୁ ଜାଗାରେ ଆସିକି ଛିଡା ହଉଛ, ତା ସିଏ କହିଲା ମାନବିକତା ଦୃଷ୍ଟିରୁ।
ହଁ, ଆପଣଙ୍କର ଭାଉଜଙ୍କ ବାପା କହୁଥିଲେ, ହଁ, ମାନବିକତା ଏକ ସାଧାରଣ ୱାର୍ଡ ହେଇଯାଇଛି, ସମସ୍ତେ ଚାହୁଁଛନ୍ତି ଏଇ ୱାର୍ଡକୁ ନେଇ କିଭଳି ଭାବରେ ଏଇ ଯୋଉ ଚାଲିଛି ତାଙ୍କ ଉପରେ ତଦନ୍ତ ତାକୁ ପାର ହେଇଯିବା ପାଇଁ ବୋଲି ଆପଣ କହୁଛନ୍ତି।
ହଁ, ମାନବିକତା ଏଙ୍କର ଗୋଟେ କମନ ୱାର୍ଡ ହେଇଯାଇଛି ମାନବିକତା। ମାନବିକତାରେ ଏମାନେ ଯୋଉ ମାରି ଦେଇଛନ୍ତି। ମୋର କ୍ରାଇମବ୍ରାଞ୍ଚ,
ରଞ୍ଜନ ବାବୁ, ଆପଣଙ୍କ ଭାଉଜଙ୍କ ବାପା କହୁଥିଲେ,
ମୁଁ ମୋର ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଛି। ମୋ ମନକୁ ଗୋଟିଏ କ୍ୱେଶ୍ଚନ ଆସିଛି, ସେଟା ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ Odisha police, Odisha crime branch, Odisha ସରକାର ଏବଂ ସାଧାରଣ ଓଡ଼ିଶାବାସୀଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ଜଣେ ଯଦି ଆମ୍ବୁଲାନ୍ସ ଅଟକେଇଲା, ଯେ ସିଏ କହୁଛି ପ୍ରଥମେ ତାର ଆନ୍ସର ଦଉଛି ଯେ ମାନେ ବିଦ୍ୟାଭାରତୀ ପଣ୍ଡା ତାର ଲୁଗା ପଟା ଗହଣା ଗାଣ୍ଠି ପଇସା ପତ୍ର ନବା ପାଇଁ ଆମ୍ବୁଲାନ୍ସଟା ଅଟକେଇଲା, ମାତ୍ର କେତେ ସମୟ ପାଇଁ, 15 ମିନିଟ ପାଇଁ।
ହଁ ହଁ,
ଆଚ୍ଛା, ମୋର ସିଧା କଥା ହେଲା ବର୍ତ୍ତମାନ ଏଇଆ, ଆମ୍ବୁଲାନ୍ସ ଅଟକି ସାରିଲା ପରେ ଯେତେବେଳେ ବିଦ୍ୟାଭାରତୀ ପଣ୍ଡା ତାର ଲୁଗାପଟା ଗହଣା ଗାଣ୍ଠି ପଇସା ପତ୍ର ନେଇକି ଆଟାଚରେ ପୁରେଇକି ଗଲା, ସେତେବେଳେ ସେଇ ଆମ୍ବୁଲାନ୍ସରେ ଯାଇଥିଲା ତ?
ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଯୋଉଥିପାଇଁ
ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆପଣ କେମିତି ଦେଖୁଛନ୍ତି, କାରଣ ପୂର୍ବରୁ ଯେଉଁ ତଥ୍ୟ ଗୁଡ଼ିକୁ ସେମାନେ ଯେତେବେଳେ ପୋଲିସ କରୁଥିଲା, ତଦନ୍ତ କରୁଥିଲା ଗଜପତି ପୋଲିସ, ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ଲୁଚି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ତଥାପି ଆପଣ କାହିଁକି ଭାବୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଠିକ ଭାବରେ ତଦନ୍ତ କରୁନି?
ଦେଖନ୍ତୁ, ତଥ୍ୟ ତ ନିଶ୍ଚିତ ଭାବେ କିଛି କିଛି ସାମ୍ନାକୁ ଆସୁଛି, ସେଟା ତ ଆମକୁ ମାନିବା ପାଇଁ ପଡିବ।
ଆଜ୍ଞା।
ସେଟା ତ ଠିକ କଥା ଯେ ହସ୍ପିଟାଲର କିଛି ତଥ୍ୟ ଯୋଉଟା ପ୍ରାଇମେରୀ ହସ୍ପିଟାଲ ଯୋଉଟା ଥିଲା ତାର କିଛି ତଥ୍ୟ ସାମ୍ନାକୁ କ୍ରାଇମବ୍ରାଞ୍ଚ ଟିମ୍ ଆଣିଛନ୍ତି, ସେଟା ତ ମାନିବା ପାଇଁ ପଡିବ। କିନ୍ତୁ କ୍ରାଇମବ୍ରାଞ୍ଚ ଯୋଉ ହିସାବରେ ଇନଭେଷ୍ଟିଗେସନ କରିବା କଥା, ଯୋଉ ରେଟରେ ଇନଭେଷ୍ଟିଗେସନ ହବା କଥା, ଇନଭେଷ୍ଟିଗେସନର ଯୋଉ ମାନେ ପାୱାର ରହିବା କଥା, ମୁଁ ଭାବୁଛି ଯେ ତାକୁ ସେତିକି ପାୱାର ଦିଆଯାଇ ନାହିଁ। କାରଣ କିଛି କିଛି ସମୟରେ କ୍ରାଇମବ୍ରାଞ୍ଚ ଚାପି ଯାଉଛି ଏବଂ ପରେ ଯେତେବେଳେ ଲୋକମାନେ ପ୍ରେସର ପକଉଛନ୍ତି, ଯେତେବେଳେ ଓଡ଼ିଶାବାସୀ ଯେତେବେଳେ ପ୍ରେସର ପକଉଛନ୍ତି, ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ପ୍ରେସର ପକଉଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରେସର ପକଉଛି, ସେତେବେଳେ ପୁଣି ଆଉଥରେ ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍ତି ଏବଂ ଇନଭେଷ୍ଟିଗେସନକୁ ଆଗଉଛନ୍ତି। ପୁଣି କିଛି ଦିନ ଇନଭେଷ୍ଟିଗେସନ କଲା ପରେ ପୁଣି ଚାପି ଯାଉଛନ୍ତି।
ତ ରଞ୍ଜନ ବାବୁ, ଏବେ ଆପଣ କ'ଣ ଦେଖୁଛନ୍ତି ଏ ବାବଦରେ? ଆହୁରି ଅଧିକ ତଦନ୍ତ ପାଇଁ ଆପଣ ଦାବି ଜଣାଇବେ ବା କାହାକୁ ପତ୍ର ଲେଖି ଅନୁରୋଧ କରିବେ? କାରଣ ଆପଣ ଯେଉଁଭଳି ଭାବରେ ଆମେ ଆପଣଙ୍କ କଥା ଶୁଣୁଛୁ ଯେ ଆପଣ ମଧ୍ୟ ସନ୍ତୁଷ୍ଟ ନୁହନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ, ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନବାଣ ରହିଛି ଯେଉଁଗୁଡ଼ିକ ସିଧାସଳଖ ଇଙ୍ଗିତ କରୁଛି ଯେ ଏଠି ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ତ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମିଶ୍ର ମହାପାତ୍ର?
ଆମର ଆଗକୁ ପଦକ୍ଷେପ ଏଇଆ ଯେ ଆମେ ଚାହୁଁଛୁ ବର୍ତ୍ତମାନ ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ଓଆଇସି ମମତା ପଣ୍ଡା ସେଇ ଦି ଜଣଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ।
ଆଜ୍ଞା।
ଦ୍ୱିତୀୟରେ ବିଦ୍ୟାଭାରତୀ ପଣ୍ଡା ଏବଂ ରୁଷିଆ ଏ ଦି ଜଣଙ୍କୁ ପ୍ରଥମେ ପୋଲିସ ରିମାଣ୍ଡରେ ନେଇ ତାଙ୍କ ପାଖରୁ ଇଣ୍ଟରୋଗେସନ, ପ୍ରପର ଇଣ୍ଟରୋଗେସନ କରିକି ସେଟା ବାହାର କରାଯାଉ। ଆଉ ଯଦି ସେମିତି ନ କରାଯାଉଛି ଏବଂ ତାଙ୍କ ଘରେ ଯାଇକି ପଚରା ଯାଉଛି, ତାହେଲେ ଏଇଆ କରାଯାଉ ଯେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏଲାଉ କରାଯାଉ, ସେଇ ଯାହା ବି ତାଙ୍କୁ କ୍ୱେଶ୍ଚନ ପଚରା ଯାଉଛି ଏବଂ ଯାହା ବି ସେମାନେ ତାର ଉତ୍ତର ଦଉଛନ୍ତି ତାର ଭିଡିଓଗ୍ରାଫି କରାଯାଉ ଏବଂ ସେଇଟା ଆମକୁ ବି ପ୍ରୋଭାଇଡ କରାଯାଉ। ଏବଂ ବିଦ୍ୟାଭାରତୀ ପଣ୍ଡାକୁ ଏବଂ ରୁଷିଆକୁ ଇମିଡିଏଟ ସେ ପାରଳାଖେମୁଣ୍ଡି ମୋ ଭାଇ ଯୋଉ କ୍ୱାର୍ଟରରେ ରହୁଥିଲା ସେ କ୍ୱାର୍ଟରକୁ ନିଆଯାଇ ସେ ଜାଗାର ସିନ୍ ରିକ୍ରିଏସନ କରି ତାର ଭିଡିଓଗ୍ରାଫି ବି କରାଯାଉ।
ନିଶ୍ଚିତ ଭାବରେ ଆପଣଙ୍କର ଦାବି ମଧ୍ୟ ଯଥେଷ୍ଟ ମାନେ ଯୁକ୍ତିଯୁକ୍ତ ଦାବି ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର। ଆମେ ମଧ୍ୟ ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ, ଯେତେବେଳେ ଆମେ ତମାମ ଜିନିଷ ଉପରେ କୌଣସି ଭିଡ଼ିଓ ପାଉଛୁ ବା କୌଣସି ଯୁକ୍ତିସଙ୍ଗତ ତଥ୍ୟ ପାଉଛୁ, ଆମେ ତାକୁ ନେଇ ଖବର ପ୍ରସାରଣ କରୁଛୁ। ଆଉ ଆମେ ମଧ୍ୟ ଏକ ଗୁରୁଦାୟିତ୍ୱ ହିସାବରେ ଏ ଖବରକୁ ପ୍ରସାରଣ କରୁଛୁ, କାରଣ ଆମେ ଯେତେବେଳେ ଏସ୍ପି ତପନ ପଟ୍ଟନାୟକ ଯେତେବେଳେ ବାଇଟ୍ ରଖିଥିଲେ ବା ପ୍ରତିକ୍ରିୟା ରଖିଥିଲେ, ଆମେ ସେ ସମୟରେ ଯେତେବେଳେ ଶୁଣିଥିଲୁ ଯେ ମାନବିକତା ଦୃଷ୍ଟିରୁ ଆସିଥିଲେ ଏବଂ ଯେତେବେଳେ ଘରକୁ ଆସିଛନ୍ତି କେବଳ ଲୁଗାପଟା ଆଉ ଟଙ୍କା ପଇସା ନେଇ ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ଯିବେ ସେଥିପାଇଁ ଅଟକିଥିଲେ ବୋଲି ଏସ୍ପି କହିଥିଲେ। କିନ୍ତୁ ବର୍ତ୍ତମାନ ଆମ ହାତରେ ଯେଉଁ ଭିଡ଼ିଓ ଲାଗିଛି ଏ ତାର ପୁରାପୁରି ବିରୁଦ୍ଧାଚରଣ କରିଛି, ଯାହାକୁ ନେଇ ଆମେ ଅଗ୍ରାଧିକାର ଭିତ୍ତିରେ ଖବରକୁ ପ୍ରସାରଣ କରୁଛୁ। ଦର୍ଶକ ବନ୍ଧୁ, ଆଉ କହିବା ପାଇଁ ଚାହୁଁଛୁ ଯେ ଯେତେବେଳେ ଏ ଅଡ଼ିଓ ବା ଯେତେବେଳେ ଏ ଭିଡ଼ିଓ ଆରମ୍ଭ ହେଉଛି, ସେଠାରେ ବିଗିନିଂରୁ ବା ଆରମ୍ଭରୁ ଜଣେ ବ୍ୟକ୍ତି କହୁଛନ୍ତି ଯେ ଶୀଘ୍ର ଆସନ୍ତୁ, ଆମ୍ବୁଲାନ୍ସ ଅପେକ୍ଷା କରିଛି। ତ ଏଥିରୁ ଜଣାପଡ଼ୁଛି ଯେ କଥାର ମାନେ ମର୍ମ କେତେ ବା କେତେ ମାର୍ମିକ ରହୁଛି।
ନିଶ୍ଚିତ ଭାବରେ ରାଣା, ଏ ପୁରା ଫୁଟେଜ, ଏ ପୁରା ଭିଡ଼ିଓ ଏହା ବୟାନ କରୁଛି ଯେ ଯାହା ଆମକୁ ଦେଖାଯାଉଛି ତାହା ସତ୍ୟ ନୁହେଁ, ତା ପଛରେ ମଧ୍ୟ ଆଉ ଗୋଟିଏ ଅଧ୍ୟାୟ ରହୁଛି, ଆଉ ଗୋଟେ ଚାପ୍ଟର ରହୁଛି ଏବଂ ଚାପ୍ଟରକୁ ଏଯାବତ ତଦନ୍ତକାରୀ ଅଧିକାରୀମାନେ ସାମ୍ନାକୁ ଆଣିପାରୁନାହାନ୍ତି। ଧନ୍ୟବାଦ ରଞ୍ଜନ ବାବୁ, ଆପଣ ଆମ ସହିତ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ। ପୁଣି ଥରେ ଫେରିବି ଆମର ନ୍ୟୁଜ୍ ରାଣାଙ୍କ ପାଖକୁ। ରାଣା, ଏ ଭିଡ଼ିଓକୁ ଆମେ ଦେଖୁଛେ ଲଗାତାର ଭାବରେ ଦେଖିଲେ ତାଙ୍କ ଭାଇ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ମାନବିକତା ଗୋଟିଏ କମନ୍ ୱାର୍ଡ ହୋଇଯାଇଛି, ୟାକୁ ନେଇକି ଯେଉଁମାନେ ତଦନ୍ତର ପରିସରଭୁକ୍ତ ଅଛନ୍ତି ସେମାନେ ଚାହୁଁଛନ୍ତି ତଦନ୍ତର ବୈତରଣୀ ପାର ହେଇଯିବା ପାଇଁ ମାନବିକତା।
ନିଶ୍ଚିତ ଭାବରେ ମାନେ ମୃତ ଏସିଏଫ ସୌମ୍ୟରଞ୍ଜନଙ୍କ ଭାଇ ରଞ୍ଜନ ମହାପାତ୍ର ଯେଉଁ କଥା କହିଲେ ତାହା ବାସ୍ତବିକ ସତ କଥା। ଆଉ ନିଶ୍ଚିତ ଭାବରେ ଯେଉଁମାନେ ତଦନ୍ତ କରୁଛନ୍ତି, ଯେଉଁମାନେ ଏ ଘଟଣା ସହିତ ମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ମାନେ ବଡ଼ ଝଟକା କହିଲେ ହେବନି ବା ତାଙ୍କୁ ଏକ ଉପହାସ ବା ତାଙ୍କ ପ୍ରତି ଏ ଗୋଟେ ଉପହାସ କଲେ ଅତ୍ୟୁକ୍ତି ହେବନି। କାରଣ ଯାହାକୁ ଦେଖିଲେ ସମସ୍ତେ ମାନବିକତାର କଥା କହୁଛନ୍ତି, ଜଣେ ବ୍ୟକ୍ତିର ଜୀବନ ଚାଲିଗଲା ଆଉ ବାସ୍ତବିକ କିଭଳି ମୃତ୍ୟୁ ହେଲା ତା ପାଇଁ ସାଇଣ୍ଟିଫିକ୍ ଟିମ୍, କ୍ରାଇମବ୍ରାଞ୍ଚ ସମସ୍ତେ ଲାଗି ସାରିଲେଣି, କିନ୍ତୁ ବାସ୍ତବିକ ତଥ୍ୟ ସାମ୍ନାକୁ ଆସୁନି।
ମାନେ ଏଠି ମାନବିକତା କିଏ କାହାକୁ ଦେଖାଉଛି?
କିନ୍ତୁ ଯେଉଁମାନେ ମତ ରଖୁଛନ୍ତି ମାନବିକତା ଦୃଷ୍ଟିରୁ ଆମେ ସମ୍ପୃକ୍ତ ବୋଲି କହୁଛନ୍ତି।
ମୃତ ଏସିଏଫ୍କୁ ଏମାନେ ଦେଖାଉଛନ୍ତି ମାନବିକତା ନା ମୃତ ଏସିଏଫ୍ଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଏଠି ଦେଖାଦେଉଛି ମାନବିକତା? ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏ ଭିଡ଼ିଓକୁ ଦେଖିଲେ ରାଣା ଲାଗୁଛି ଯେ ତଦନ୍ତକାରୀ ଅଫିସର ଯାହା ଯେଉଁ ଜିନିଷକୁ ସାମ୍ନାକୁ ଆଣୁନାହାନ୍ତି, ଆମେ ଗଣମାଧ୍ୟମ ହିସାବରେ ଗୋଟେ ଫୁଟେଜକୁ ସାମ୍ନାକୁ ଆଣିଛୁ, ଏ ଫୁଟେଜ ପୁରାପୁରି ଭାବରେ ବୟାନ କରିଦେଉଛି ଯେ ଗୁରାଣ୍ଡି ଥାନାଟା ସେଇ ଅଞ୍ଚଳର ଅଣ୍ଡର ନଥିଲା ବା ଗୁରାଣ୍ଡି ଥାନା ଅଣ୍ଡରରେ ସେ ଅଞ୍ଚଳଟି ନଥିଲା। ତାପରେ ମଧ୍ୟ ଥାନା ଅଧିକାରୀ କାହିଁକି ସେଠାକୁ ଆସିଥିଲେ? ଯଦି ସେ ମାନବିକତା ହିସାବରେ ଆସିଥିଲେ, ତାଙ୍କ ଫ୍ୟାମିଲି ଫ୍ରେଣ୍ଡ ଥିଲେ, ତାହେଲେ ସେ ଡ୍ରେସ୍ରେ କାହିଁକି ଆସିଥିଲେ? ତୃତୀୟ କଥା ହେଉଛି ମେଡିକାଲ ତାଙ୍କୁ ନେଇକି ଯିବା କଥା। ଗୋଟିଏ ଲୋକର ପାଖାପାଖି 90% ଅଂଶ ପୋଡ଼ିଗଲାଣି, ତାକୁ ତୁରନ୍ତ ଦରକାର ପଡ଼ୁଛି ଚିକିତ୍ସା, କିନ୍ତୁ ସେ ସମୟରେ ସେ ଯାଇ କ'ଣ ଯାଇ ଖୋଜୁଥିଲେ? ସେ ଘର ଭିତରେ କ'ଣ ପ୍ରମାଣ ଖୋଜୁଥିଲେ ନା ପ୍ରମାଣ ନଷ୍ଟ କରୁଥିଲେ? ଏବଂ ଯଦି ତାଙ୍କୁ ସେଠି ପଠେଇଥିଲା, କିଏ ପଠେଇଥିଲା, କାହାର ନିର୍ଦ୍ଦେଶ ସେଟାକୁ ସେ ଯାଇଥିଲେ? ଏବଂ କୌଣସି ପ୍ରକାର ସାଇଣ୍ଟିଫିକ୍ ଟିମ୍କୁ ସାଥିରେ ନ ନେଇ, କୌଣସି ପ୍ରକାର ହାତରେ ଗ୍ଲୋଭ୍ସ ନ ପିନ୍ଧି କିଭଳି ଭାବରେ ସେ ଜିନିଷକୁ ସେଠି ଉଠାଉଥିଲେ? ଏ ସବୁ ଗୁଡ଼ିକ ବର୍ତ୍ତମାନ ଗୋଟେ ତଦନ୍ତର ପରିସରଭୁକ୍ତ ନିହାତି ହେବା ଦରକାର। କିନ୍ତୁ ପୁଣି ଥରେ ସେ ସମାନ ପ୍ରଶ୍ନ, ଏତେ ସବୁ ଜିନିଷ ଥିଲେ ମଧ୍ୟ କିଭଳି ଭାବରେ ଗୋଟିଏ ୱାର୍ଡରେ ଗୋଟିଏ ଲାଇନ୍ରେ ଶେଷ କରିଦେଲେ ଏସ୍ପି ଯେ ମାନବିକତା ଦୃଷ୍ଟିରୁ ସେ ସେଠାକୁ ଆସିଛନ୍ତି, ତାଙ୍କର କୌଣସି ପ୍ରକାର ଲେନଦେନ ନାହିଁ କେସ୍ ସହିତ?
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯେ ଏତେ ବଡ଼ ଜିନିଷ, ବହୁତ ସାରା ଜିନିଷ ରହିଛି ଆଉ ଗୋଟିଏ ଗୋଟିଏ ସେଣ୍ଟେନ୍ସରେ ସାରି ଦେଉଛନ୍ତି ଏସ୍ପି, ନିଶ୍ଚିତ ଭାବରେ ସତ କଥା।
ସଂକ୍ଷିପ୍ତରେ କହିବେ ରାଣା।
କାରଣ ଏହାର ତଦନ୍ତର ଦିଗ ଅନେକ ଅଛି ଆଉ ଅନେକ ଜିନିଷକୁ ନେଇ ତଦନ୍ତ କରାଯାଇପାରିବ, କିନ୍ତୁ ସିଧାସଳଖ ଭାବରେ ସେଦିନ ଯେମିତି ମାନେ ଡିଓଫଙ୍କ ସହିତ ଲିଙ୍କ ରଖି ନାହିଁ, ମାନେ ବିଦ୍ୟାଭାରତୀଙ୍କ ସହିତ ଡିଓଫଙ୍କ ଲିଙ୍କ ନାହିଁ ବୋଲି ମଧ୍ୟ କ୍ଲିନ୍ ଚିଟ୍ ଦେଇ ଦେଇଥିଲେ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ। ଆଉ ବର୍ତ୍ତମାନ ସମୟରେ ତପନ ପଟ୍ଟନାୟକଙ୍କ ଯେଉଁ ଉକ୍ତି ଥିଲା ବା ସେ ସମୟରେ ବାଇଟ୍ ଥିଲା, ବର୍ତ୍ତମାନ ସମୟରେ ତାହା ବିରୁଦ୍ଧାଚରଣ କରୁଛି। ସବୁଠାରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଜ୍ୟୋତିପ୍ରକାଶ ଆପଣ ପଚାରିଲେ ବା ଯେଉଁ ପ୍ରଶ୍ନ ଗୁଡ଼ିକ ସାମ୍ନାରେ ରଖିଲେ ଯେ ଡ୍ୟୁଟି ନଥାଇ କାହିଁକି ଆସିଲେ, ଗୁରାଣ୍ଡି ଥାନା ପାରଳାଖେମୁଣ୍ଡି ଥାନାଠାରୁ 17 କିଲୋମିଟର ଦୂର, ଆଉ ଫରେଷ୍ଟ ଯେଉଁ ଅଫିସ୍ ଅଛି ଡିଭିଜନାଲ ଫରେଷ୍ଟ ଅଫିସ୍ ତାହା ପାରଳାଖେମୁଣ୍ଡି ଥାନାଠାରୁ ସର୍ବାଧିକ 1 କିଲୋମିଟର ବା 1.5 କିଲୋମିଟର ଦୂରରେ। ତ ପାଖରେ ଥିବା ପୋଲିସ ଅଧିକାରୀ ପହଞ୍ଚିବା କଥା ଆଉ ସେମାନେ ତଦନ୍ତ କରିବା କଥା, କାହିଁକି ଆଉ ଗୋଟେ ଥାନାରୁ ଜଣେ ଆସିବାକୁ ପଡ଼ିଲା? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା ଯେ ଯେଉଁଭଳି ଭାବରେ ଜଣେ ମାନବିକତା ଦୃଷ୍ଟିରୁ ଯାଇଥିଲା ସାହାଯ୍ୟ କରିବା ପାଇଁ, ସେ ସେଠାରେ ସାମ୍ପୁଲ କଲେକ୍ସନ କରିବାର ମାନେ କ'ଣ? ହାତରେ ଗ୍ଲୋଭ୍ସ ନାହିଁ, ସାଇଣ୍ଟିଫିକ୍ ଟିମ୍ ନାହିଁ, ତାହେଲେ ସେ ତଦନ୍ତ ଯୋଗାଡ଼ କରୁଥିଲେ ନା ପ୍ରମାଣ ଯୋଗାଡ଼ କରୁଥିଲେ ନା ପ୍ରମାଣ ନଷ୍ଟ କରୁଥିଲେ? ତା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ଜ୍ୟୋତିପ୍ରକାଶ।
ନିହାତି ଭାବରେ ରାଣା, ଯେତେବେଳେ ଜଣେ ଲୋକ ଜୀବନ ମରଣ ସହିତ ସଂଘର୍ଷ କରୁଛି, ତାକୁ ମେଡିକାଲ ନେବା ନା ଯାଇକି ତାଙ୍କ ଘରେ ପଶି ଜିନିଷ ଦେଖିବା, କେଉଁ ଜିନିଷ କେଉଁଠି ରହିଯାଇଛି କି ଏବଂ କେଉଁଟା ଆମକୁ ଭବିଷ୍ୟତରେ ହଇରାଣରେ ପକାଇବ କି, ଏସବୁ ଜିନିଷ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଇଏ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା ସୌମ୍ୟରଞ୍ଜନଙ୍କ ପଛପଟେ। ଧନ୍ୟବାଦ ରାଣା ଆପଣଙ୍କ ତମାମ ସୂଚନା ପାଇଁ। ଆମେ ଆଜି ଆଲୋଚନା କରୁଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ମୃତ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉପରେ ଏଯାବତ୍ ହଟିନି ପରଦା, କିନ୍ତୁ ଏ ମାମଲାର ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚ ହାତରେ ଥିବାବେଳେ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନି। ଏସବୁ ଭିତରେ ଆମ ହାତରେ ଲାଗିଛି ଏଭଳି ଏକ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଏଥିରୁ ଜଣାପଡ଼ୁଛି ପରିଷ୍କାର ଭାବରେ ଯେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କ ଭୂମିକା ବର୍ତ୍ତମାନ ସନ୍ଦେହ ଘେରରେ। କାହିଁକି ନା ଯେତେବେଳେ ମମତା ପଣ୍ଡା ପ୍ରତିକ୍ରିୟା ଦେଇଥିଲେ ଏବଂ ମମତା ପଣ୍ଡାଙ୍କ ପାଇଁ ତତ୍କାଳୀନ ଏସ୍ପି ମଧ୍ୟ ସାମ୍ନାକୁ ଆସି ପ୍ରତିକ୍ରିୟା ଦେଇଥିଲେ ଯେ ମମତା ପଣ୍ଡା ମାନବିକତା ଦୃଷ୍ଟିକୋଣରୁ ଆସିଥିଲେ ତାଙ୍କ ଘରକୁ, ତାଙ୍କ ବାପା ଫୋନ୍ କରିଥିଲେ ଯେ ଆମ ଜ୍ୱାଇଁଙ୍କର ବର୍ତ୍ତମାନ ଦେହ ପୋଡ଼ିଯାଇଛି, ଆପଣ ତାଙ୍କୁ ଶୀଘ୍ର ଆସି ସହାୟତା କରନ୍ତୁ। କିନ୍ତୁ ବାସ୍ତବିକ ଏ ଫୁଟେଜ ଦେଖିଲା ପରେ ତାଙ୍କ ବାପାଙ୍କ ବୟାନ, ଏସ୍ପିଙ୍କ ବୟାନ ଆଉ ମମତା ପଣ୍ଡାଙ୍କ ବୟାନ ଏ ଭିତରେ କୌଣସି ପ୍ରକାର ତାଳମେଳ ନଥିବା ଜଣାପଡ଼ୁଛି। କାରଣ ମମତା ପଣ୍ଡା ପୁଲିସ ୟୁନିଫର୍ମରେ ଆସିଛନ୍ତି, ତାଙ୍କ ଥାନା ଅଣ୍ଡରରେ ସେଇ ଡିଏଫ୍ ଅଫିସଟି ହିଁ ଯାଉନି, ସେ ଏରିଆ ହିଁ ଯାଉନି।
ଏବଂ ସେ ତାଙ୍କୁ ତତ୍କାଳୀନ ସମୟରେ ଅଗ୍ରାଧିକାର ଦେଇ ମେଡିକାଲ ନେବା ପରିବର୍ତ୍ତେ ସେଠି ସେ ଭୟଭୀତ ଅବସ୍ଥାରେ ଅଣ୍ଡାଳି ହେଉଛନ୍ତି, କାଳେ କୋଉଠି କୌଣସି ପ୍ରକାର ପ୍ରମାଣ ରହିଗଲା କି, ଯେଉଁଟାକି ଭବିଷ୍ୟତରେ ଆମ ପାଇଁ ଗୋଟିଏ କ୍ଷତି ସାବ୍ୟସ୍ତ ହେବ। ଏସବୁକୁ ନେଇଥିଲା ଆମର ଆଜିର ଆଲୋଚନା। ବର୍ତ୍ତମାନ ପାଇଁ ନ୍ୟୁଜ୍ ରୁମ୍ ଲାଇଭ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।